जगन्नाथ चका नैन नीलाचल वाले, और तू न संभाले तो हमें कौन संभाले।
ଛତିଶା ନିଯୋଗ ଲାଗିଛି ସେବାରେ, ଗଜପତି ଆଦ୍ୟ ସେବକ। ଏମିତି ମଣିମା ଦେଖିଛ କୋଉଠି, ଯୋଉଠି ଲାଗେ 56 ଭୋଗ? ଜଗତ ଯାକର ଭକତ ପାଇଁକି ହୁଏ ବଡ଼ ଦାଣ୍ଡେ ଉଭା। ସେଦିନ ଭକତ ରଥ ଟାଣି କରେ କାଳିଆ ସାଆନ୍ତ ସେବା, କରେ କାଳିଆ ସାଆନ୍ତ ସେବା। ଆଜ୍ଞା, ଭକ୍ତଟିଏ ସେଦିନ ରଥରେ ହାତ ଲଗେଇଦେଲେ ନିଜକୁ ଭାରି ଧନ୍ୟ ମନେ କରେ। ଆଉ ସେଦିନ ଏଇ ଭକ୍ତକୁ ସୁଯୋଗ ମିଳେ ଯେ ପ୍ରଭୁଙ୍କର ସେବା କରିବା ପାଇଁ। ବେଶୀ ଗପିବାନି, ବେଶୀ ଇଆଡ଼ୁ ସିଆଡ଼ୁ କହିକି ସମୟ ବର୍ବାଦ କରିବାନି। ଭକ୍ତ ସେଠି ଛିଡ଼ା ହେଇଛନ୍ତି, ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା ଆଉ ତାଙ୍କ ଭାବନା ପଚାରିକି ବୁଝିବା। ଆସ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଆପଣ ବହୁତ ସମୟ ହେଲା ଛିଡ଼ା ହେଇଛନ୍ତି, କାହିଁକି?
ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଘର ଆମର ଚନ୍ଦନପୁର। ହଁ, ଜଗନ୍ନାଥ ଭିଡ଼ିବାରୁ ଆମକୁ ତାଙ୍କ ଦାଣ୍ଡରେ ଠିଆ ହେବାକୁ ଆମକୁ ସମ୍ମାନ ମିଳୁଛି।
କଣ ମାଉସୀଙ୍କ ପାଖରେ ଗୁଣୁଗୁଣେଇ କହୁଥିଲ ମୋ ବିଷୟରେ, ମୁଁ ଟିକେ ଶୁଣିବାକୁ ପାଇଲି।
ଆମେ କଥାବାର୍ତ୍ତା ହେଲୁ କି ମୋ ବୋଉ ଇଏ, ହଁ, ଆମେ କଥାବାର୍ତ୍ତା ହେଲୁ କି ଆମେ ଭାଉଜ, ଆମେ ଯେଉଁ ଟିଭିରେ ଦେଖୁ, ଭାଉଜ ଆସିକିରି ଆମକୁ ପୁରୀ ବଡ଼ଦାଣ୍ଡରେ ଆସିକି ଠିଆ ହେଇଛନ୍ତି। ହଁ, ଆଉ ଟେଲିକାଷ୍ଟ କରିବା ପାଇଁ ଆମେ ତାଙ୍କ ସାଥିରେ ଦୁଇ ପଦ କଥାବାର୍ତ୍ତା ହେବା, ଟିକେ ଠିଆ ହେଇଯା।
ଆମେ ବି ସେଦିନ ଟିଭିରେ ବାହାରି ଯିବୁ ଆଉ କଣ ନା?
ଆଜ୍ଞା, ଜୟ ଜଗନ୍ନାଥ।
ସବୁଦିନ ଦେଖନ୍ତୁ। କଣ କହିଲେ ମାଉସୀ?
ଆମେ ଆପଣଙ୍କୁ ଦେଖି ବହୁତ ଖୁସି ହେଇଗଲୁ।
ମୁଁ ବି ତମକୁ ଦେଖା କରି ଆଜି ବହୁତ ଖୁସି।
ଧନ୍ୟବାଦ ଆଜ୍ଞା, ବହୁତ
ଦର୍ଶନ କଲା,
ବହୁତ ସୁନ୍ଦର ଦର୍ଶନ ହେଲା,
ସୁନ୍ଦର।
ବହୁତ ସୁନ୍ଦର ଦର୍ଶନ ହେଲା, ପୁରା ପାଖରୁ ଲାଗିଲା କାଳିଆ ଯେମିତି ସାମ୍ନାରେ ଛିଡା ହେଇଛି,
ବହୁତ ସୁନ୍ଦର, ପୁରା ପାଖରୁ ତିନି ଜଣଙ୍କୁ ଦର୍ଶନ କଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସାମ୍ନାରେ ତ କୁଣ୍ଢେଇକି ଧଇଲା ବାଗିଆ ଲାଗିଲା ଆମକୁ।
କୁଣ୍ଡେଇକି ଧଇଲା ଭଳିଆ ଲାଗିଲା।
ଆଜ୍ଞା ଆଜ୍ଞା, ମନର କଥା ବହୁତ ଜଣେଇଲୁ, କି ଜଗତର କଥା ଜଣେଇଲୁ, ଖାଲି ଆମ ମନର କଥା ନୁହେଁ।
ମନ କଥା ଜଣେଇଲେ?
ଆତ୍ମା ଶାନ୍ତି ହେଇଗଲା ପ୍ରଭୁଙ୍କୁ ଦେଖିକିରି, ଅତି ପାଖରୁ ଦେଖିକିରି ପ୍ରଭୁଙ୍କୁ ଆତ୍ମା ଶାନ୍ତି ହେଇଗଲା।
ଆତ୍ମା ଶାନ୍ତି ହେଇଗଲା। ତାକୁ ଦେଖିଦେଲେ ତ ଆଖିରୁ ଲୁହ ପଳେଇ ଆସେ।
ସମସ୍ତେ ତ ଜଣାନ୍ତି, ସମସ୍ତେ ଜଣାନ୍ତି ନିଜର ମନର କଥା, କିନ୍ତୁ ଆମେ ଜଗତର କଥା ଜଣେଇଲୁ।
ହଁ,
ପ୍ରଭୁ ଜଗତର ସେମିତି ଭଲରେ ଥାଆନ୍ତୁ। ହଁ, ଯେମିତି ପ୍ରଭୁ ଭଲରେ ଭଲରେ ଦାଣ୍ଡକୁ ଆସିଛନ୍ତି, ପୁଣି ସେମିତି ଭଲରେ ଭଲରେ, ହଁ, ଶ୍ରୀମନ୍ଦିରକୁ ଫେରି ଯାଆନ୍ତୁ।
ଭଲରେ ଭଲରେ ଯାଆନ୍ତୁ, ଫେରି ଯାଆନ୍ତୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ବେଙ୍ଗଲ, ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ଦର୍ଶନ ହୁଏ?
ହୁଆଇ।
ହଁ, କିଏ ବୋଲେ ଜଗା?
ହଁ, ଜଗା ବହୁତ ଭଲ।
ଜଗା ବହୁତ ଭଲ। କଣ ମାଗିଲେ ଜଗାକୁ?
দেহ টেহ যেন আমাদের ভালো থাকে, শরীর ভালো থাকে, আমরা যেন ভালো থাকতে পারি।
ଜଗା ସବୁ ଦେଇଛି,
ହଁ, ସବୁ ଦେଇଛି, ସବୁ ଡିପାର୍ଟମେଣ୍ଟ ଭଲ, ଘୁରିବାକୁ ଭଲ ଲାଗିଲା।
হ্যাঁ, ସବୁ
ଅଭିଯୋଗ ନାହିଁ ଜଗାର ପାଖେ, କିଛି ଅଭିଯୋଗ ନାହିଁ।
ଅଭିଯୋଗ କିଛି ନାହିଁ, ନାଇଁ। ଜଗା ପାଖକୁ ଅଭିଯୋଗ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ କିଛି ଅଭିଯୋଗ ନାହିଁ, ସମସ୍ତ ଭଲ।
ଜଗା ପାଖରେ ଅଭିଯୋଗ ଅଛି।
ଜଗା କିଛି ଅଛି, ଦେହ ଖରାପ ନାହିଁ, ସମସ୍ତ ଭଲ ରହିବ ଜଗତ ପାଇଁ।
ଇଏ ହଜବେଣ୍ଡ ସାଙ୍ଗରେ ଧରିକି ଆସିଛନ୍ତି।
ସେଇଟା ହଜବେଣ୍ଡ।
ସେପଟେ ମା ଲକ୍ଷ୍ମୀଙ୍କୁ ଜଗା ଆଣିନାହାନ୍ତି, ଏପଟେ ଇଏ ଲକ୍ଷ୍ମୀଙ୍କୁ ଧରିକି ଆସିଛନ୍ତି। ଆପଣ ଭାଇ ମାନିବାକୁ ପଡିବ ଆପଣଙ୍କୁ, ନ ଆଣିଥିଲେ କଣ ହେଇଥାନ୍ତା?
ଅବଭିୟସଲି।
ଅବଭିୟସଲି ସେ ରିସ୍କ କିଏ ନବ? ହଁ ଭାଇ, ଜୟ ଜଗନ୍ନାଥ। ପୁରା ଫ୍ୟାମିଲି ନେଇକି ଆପଣ ଜଗା ଦର୍ଶନ କରୁଛନ୍ତି। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଦେହ ଭଲ ଅଛି?
ଭଲରେ ଅଛି। ହଁ, ଏ ଠାକୁରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଅଛି।
ଗୋଡରେ କଣ ଅସୁବିଧା ଅଛି ବୋଧେ?
ସେ ତ ଯାହା କିଛି କରିବେ, ଆଉ ସେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ଅନ୍ୟ ଗତି ନାହିଁ। ଆଚ୍ଛା, ମଉସାଙ୍କର ଗୋଡ ଖରାପ ଅଛି?
ନାଇଁ, ଗୋଡ଼ ଖରାପ।
ଗୋଡ ଖରାପ ନାହିଁ, ଗୋଡ ଟିକେ ଫୁଲି ଯାଇଛି ବୋଧେ।
ଠିଆ ହେବା ପାଇଁ ନାହିଁ, ଠିଆ ହେବା ପାଇଁ ଟିକେ ହେଇପାରୁନି, ନହେଲେ ପୁରା ତାଙ୍କରି କୃପା ପରା, ତାଙ୍କରି କୃପା।
ଚାଲି ଚାଲି ବହୁତ ବାଟ ଆସିଲାଣି ତ ସେଥିପାଇଁ।
ତେଣୁ ହେ ଚକା ଚକା ଆଖି ତୁମେ ଚକା ଭଳିଆ, ଯାହାକୁ ଦେଖିଲେ ସାରା ଜନ ବାଇଆ, ଏ ସାରା ଜନ ବାଇଆ ହେଲା।
ତା ଲୀଳା ତ କେହି ବୁଝିପାରିବେନି। ଆଚ୍ଛା, ଇଏ ମାଉସୀ ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, ଦର୍ଶନ ହେଇସାରିଛି?
ନାଇଁ, ଦର୍ଶନ ହେଇନି।
ହେଇନି।
ନାଇଁ ରେ, ଜଷ୍ଟ ପହଞ୍ଚିଲେ, ଏଇନେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
କେତେବେଳେ ଆଇଲ ବା? ମନ ପୁରା ବ୍ୟସ୍ତ ହେଲାଣି।
ମନ ପୁରା ବ୍ୟସ୍ତ ଠାକୁରଙ୍କୁ ଦେଖିବା ପାଇଁ।
କେତେବେଳେ ଯାଇକି ଟିକେ ଜଗା ଆଖିରେ ଆଖି ମିଶେଇବ।
ଠାକୁରଙ୍କୁ ନ ଦେଖିଲେ ମନ ରହିବନି। ତାଙ୍କୁ ନ ଦେଖିଲେ ସେ ଜଗତର ଠାକୁର ଜଗନ୍ନାଥ, ସେ ଆମର, ତାଙ୍କ ବିନା ରହିପାରିବୁନି। ସେ ଆମର ହୃଦୟର ସ୍ପନ୍ଦନ, ହୃଦୟର ଦେବତା। ତାଙ୍କ ବିନା ଆମେ ରହିପାରିବୁନି। ତାଙ୍କୁ ନ ଦେଖିଲେ ମନ ବୁଝିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡାମ, ଜୟ ଜଗନ୍ନାଥ। ଦର୍ଶନ କଲେଣି?
ନାଇଁ, କରିନାହାନ୍ତି। ଅଇକା ତ ଘଣ୍ଟେ ପରେ ହବ।
ଘଣ୍ଟେ ପରେ ହବ। ମନ ଟିକେ ଦୁଃଖ ହେଇଗଲା।
ଟିକେ, ହଁ, ଟିକେ ଦୁଃଖ ହେଇଛି ଯେ ସବୁ କାଳିଆର ସବୁ ଚାଲିଛି ଆଉ।
କାଳିଆର କୃପା। ଏକା ଆସୁଛନ୍ତି?
ନାଇଁ, ଫ୍ୟାମିଲି ସହ ଆସିଛୁ।
ଟିକେ ଡାକୁନାହାନ୍ତି ପାଖକୁ। ଆସନ୍ତୁ ସମସ୍ତେ ପାଖକୁ, ଆମେ ତାଙ୍କ ପାଖକୁ ପଳେଇ ଯିବା। ଆସନ୍ତୁ।
ହଁ, ବଢିଆ ଫ୍ୟାମିଲି ଧରିକି ପୁରା ଆସିଛନ୍ତି ନାଇଁ? କଣ ପରିଚୟ ଟିକେ କରେଇଦେଲେ।
ଇଏ ମୋ ମାମା ହେବେ ଆଉ ଇଏ ମୋ ମାଉସୀ ହେବେ।
ଇଏ ମା ହେବେ?
ଆଜ୍ଞା।
ଇଏ ଆପଣ ଝିଅ? ମା ଝିଅ ଜମା ଲାଗୁନାହାନ୍ତି, ମତେ ଲାଗୁଛନ୍ତି ଇଏ ବଡ ଭଉଣୀ, ସେ ସାନ ଭଉଣୀ ବୋଧେ। ନା, ଏକଥା ମୁଁ ନୁହଁ, ଆଉ ବି କିଏ କହିଥିବେ ନା, ମା ଝିଅ ଭଳିଆ ଲାଗୁନାହାନ୍ତି।
ହଁ, ସମସ୍ତେ କୁହନ୍ତି ପ୍ରାୟ ଆଉ।
ସମସ୍ତେ କୁହନ୍ତି। ମ୍ୟାଡାମ, କେମିତି କଣ ମେଣ୍ଟେନ କରୁଛନ୍ତି? ଟିକେ ଗଲାବେଳୁ ମତେ କହିକି ଯିବେ ଏଇ କଥାଟା ହେଲା।
ହଁ, କହିବି କହିବି।
ଆଚ୍ଛା, ଜଗା ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ଦର୍ଶନ କରିକି ଯିବେ, ନହେଲେ ଏଠୁ ଆଉ ହଲିବେନି।
ହଁ। ନା।
କୋଉଠୁ ଆସିଛନ୍ତି ଆପଣ?
ଆମେ ଶଙ୍କରପୁର ପରିଡ଼ା ସାହିରୁ ଆସିଛୁ।
ଆଚ୍ଛା, ପ୍ରତିବର୍ଷ ଆସନ୍ତି ରଥ ସମୟରେ?
ହଁ।
ପୁରା ପରିବାର ଆସିଛନ୍ତି ଦର୍ଶନ କରେ। ଡିଜାଇନର, ଆରେ ହଁ,
ଲିଟୁ ଭାଇ, ଲିଟୁ ଭାଇ, ଲିଟୁ ଭାଇ ମହେନ୍ଦ୍ର ବରାଳ, ତାଙ୍କ ୱାଇଫ ହେବେ।
ଆରେ ବାପରେ, ପୁରା ପରିବାର ଆସିଛନ୍ତି ଦର୍ଶନ କରିବା ପାଇଁ, ଜଗା ଆଗରେ ମନ କଥା କହିବା ପାଇଁ। ମ୍ୟାଡାମ, କଣ ମନ କଥା ଜଣେଇବେ?
ଦୁଃଖ ଟିକେ ଜଣେଇବା ଠାକୁରଙ୍କୁ ଆଉ ଆମର ଠାକୁର ତ ଜାଣିଛନ୍ତି, ଠାକୁର ଜାଣିଛନ୍ତି ଆମ ଦୁଃଖ ଆଉ।
ଜଗା ଯେତେବେଳେ ହଁ, ଜଗା ଯେତେବେଳେ ମନ କଥା ଶୁଣେନି, ଅଭିମାନ କରନ୍ତି?
ହଁ, ଅଭିମାନ କରେ।
ଅଭିମାନ କରନ୍ତି?
ହଁ।
ହଁ, କିନ୍ତୁ ପର ମୁହୂର୍ତ୍ତରେ ଜଗା ଶୁଣେ।
ଶୁଣନ୍ତି।
ଆପଣ ଆଖିରେ ଲୁହ ଆସିଗଲାଣି, କାହିଁ କାନ୍ଦୁଛନ୍ତି? ମନ ଦୁଃଖ କାହିଁ କରୁଛନ୍ତି?
ଠାକୁରଙ୍କ କଥା ଟିକେ ଭାବିକି ଆଉ କାନ୍ଦୁଛି ଆଉ।
ଜଗା କଥା ଭାବିଦେଲେ ଲୁହ ଆସିଯାଉଛି, ତାହେଲେ ଦର୍ଶନ କଲେ ସେ ଆଖିରେ ଆଉ ରହିବନି, ଅଟକି ପାରିବନି ଲୁହ।
ନା।
ମ୍ୟାଡାମ, ଏମିତି ସମୟ ଅଛି ଯେତେବେଳେ କେହି ସାଥ ଦେଇନାହାନ୍ତି, ଜଗା ସାଥ ଦେଇଛି।
ହଁ, ଜଗା ଦେଇଛନ୍ତି ସାର୍।
କଣ ସେ ସମୟ ଟିକେ କହିବେ କି?
ସବୁ ସମୟରେ ଦେଇଛନ୍ତି ଆଉ ସାଥ, ଆଉ କଣ କହିବି, ଠାକୁର ଜାଣିଛନ୍ତି ସବୁ ଆଉ।
ଆଚ୍ଛା ହଉ। ମ୍ୟାଡାମ, ଝିଅକୁ ଧରିକି ଆସିଛନ୍ତି ଦର୍ଶନ କରିବା ପାଇଁ, ସାର୍ ଆସିନାହାନ୍ତି?
ସାର୍ ଆସିଥିଲେ, ଯାଇଛନ୍ତି, ଆସିବେ ପୁଣି, ଆମେ ଆସିଛୁ ଭାରି ଆଉ ଭଉଣୀରେ ସହିତ ସାଙ୍ଗ ହେଇକି ଆସିଛୁ।
ଆଚ୍ଛା, ସବୁବେଳେ ଦର୍ଶନ କରିବା ଆଉ ରଥଯାତ୍ରା ସମୟରେ ଟିକେ ଦର୍ଶନ କରିବା ସମସ୍ତଙ୍କ ଇଚ୍ଛା ଥାଏ।
ଟିକେ ଅଲଗା ଲାଗେ, କାହିଁକି ନା ଠାକୁରଙ୍କୁ ଆମେ ପାଖରୁ ଦର୍ଶନ କରୁ ତ ମାନେ ଲାଗେ ଯେମିତି ବହୁତ ଭାବ ବିହ୍ୱଳ ଲାଗେ ଠାକୁରଙ୍କୁ ପାଖରୁ ଦେଖିଲେ।
ହଁ,
ଏଇଟା ଆମ ହଁ, ସେଥିପାଇଁ ହଁ ବାସ୍ ସେଇ ସମୟଟା ଟିକେ ଦର୍ଶନ କରିଦେଲେ ମନଟା ଶାନ୍ତି ଲାଗେ ଆଉ।
ପ୍ରଭୁ ଆମ ପାଇଁ ବାହାରକୁ ଆସିଛନ୍ତି, ଆମେ ନଗଲେ ପ୍ରଭୁ ଆମକୁ ଅପେକ୍ଷା କରିକି ବସିଥିବେ, ଶାନ୍ତି ଲାଗେ। ହଉ, ଆପଣ ଏମିତି ଖୁସିରେ ରୁହନ୍ତୁ, ଦର୍ଶନ କରନ୍ତୁ, ଭଲରେ ରୁହନ୍ତୁ। ମ୍ୟାଡାମ, ଆପଣ ମନ ଦୁଃଖ ଆଉ କରନ୍ତୁନି, ଆପଣ ହସୁଥିଲେ ଏମିତି ହସନ୍ତୁ।
ନା ନା, ମୁଁ କରୁନି।
ଭାଇ, ଜୟ ଜଗନ୍ନାଥ।
जय जगन्नाथ।
कहाँ से आए?
वाराणसी।
वाराणसी से आए। मतलब ये साउथ वाला गेटअप,
यहाँ के लिए मेन अपने पुरी के लिए।
पुरी के लिए साउथ वाला गेटअप, ये प्लान किसका है?
सभी गए।
हाँ, ये हमारे पांचों भाइयों के मिल के प्लान बनाया गया है। मेरा नाम ऋषि ठाकुर है, मैं बलिया जिले से आया हूँ। बलिया बागियों का शहर है, उत्तर प्रदेश।
जगन्नाथ धाम आने के लिए प्लान किसने बनाया?
ट्रिप प्लानर हमारे ये हैं जी।
ये ट्रिप प्लानर है।
राहुल भाई, राहुल भाई।
हाँ, भाई के लिए थोड़ा ताली हो जाए।
Thank you, thank you.
अच्छा भाई, आपने इन सबको बोला कि हम जगन्नाथपुरी चलते हैं, कैसा प्लान हुआ थोड़ा बताइए।
हाँ जी, हाँ जी। प्लान ये हो कि हम लोग गए थे बनारस, ठीक है, वहाँ घाट पे थे, तो अचानक हुआ कि हम लोग चलेंगे पुरी।
हाँ,
तो अचानक हुआ कि चलते हैं पुरी, टिकट भी हो गया, अचानक ही टिकट भी हो गया, अचानक ही सब कुछ काम हो ही रहा है।
ऐसे लगा कि जगन्नाथ जी ने बुलाया हमको, नहीं भाई?
हाँ, बुलाया है।
जी जी जी, एकदम। हम तो दूसरी की जगह पे आए हैं, इनके ग्रुप के थे, वो नहीं थे।
जगन्नाथ जी की महिमा बहुत सारी है, आप क्या सुने हो?
बहुत सारे। ये जगन्नाथ जी के जो भी मांगा जाता है वो एकदम मिलता है। ये मन से है, उनके यहाँ जो भी दिल से मांगा जाता है वो मिलता जरूर है।
मांगा आपने?
मांगा है, वो तो मांगा ही है।
वो तो सीक्रेट है, हम नहीं बता सकते, है ना?
हाँ।
मन्नत पूरी होगी तो फिर आओगे
जी, जरूर आएंगे।
हाँ, जरूर आएंगे।
भाई?
मन्नत पूरी होगी तो मैं अपनी मन्नत को लेके आऊंगा यहाँ पे।
ओ, मन्नत को लेके आऊंगा, हम समझ गए, समझ गए। कितना साल हो गया?
6 वर्ष, 6 ईयर।
6 ईयर है। अभी शादी करने का मन है?
ओके, 100%।
अच्छा, उसके घर वाले नहीं मानने क्या?
वो मानेंगे ही, मैं निगेटिव क्यों सोचूं?
नहीं नहीं, अभी नहीं मानने या पता नहीं।
मैंने प्रभु जी से उसी को मांगा है तो वो देंगे ही।
जरूर देंगे प्रभु जी, आप माने हो तो प्रभु जरूर देंगे। अच्छा भाई, आप जगन्नाथ जी के बारे में क्या सुने हैं?
सुने हैं कि यहाँ पे कोई भी मनोकामना पूरी हो जाती है। कभी भी जगन्नाथ जी अपने मतलब भक्तों का निराश नहीं करते हैं।
आपका मनस्कामना क्या है? क्या है, क्या बोला प्रभु को आपने?
नहीं बता सकता,
नहीं बता सकता, वो सीक्रेट है। अच्छा, अगर प्रभु आपकी मनस्कामना पूर्ण कर दे तो फिर आओगे?
पूरा हो जाएगा तो दोबारा आऊँगा। जी जी।
दोस्त लोग के साथ में लेके आओगे ना सिर्फ उसके साथ आओगे?
नहीं नहीं, वो नहीं है मनोकामना, वो नहीं है।
वो नहीं। अच्छा, वो अकेले उसको साथ लेके आएंगे, बाकी तुम लोग अलग अलग ही आना। अच्छा, यहाँ की खाना टेस्ट किया है कुछ?
मुझे यहाँ खाना में सबसे बेस्ट लगा, अपने ने तरफ थोड़ा सा तीखा मिलता है, हल्का, हमारे तरफ मतलब डार्क मसाला मिलता है, ठीक है, और इधर का मसाला बहुत नॉर्मल, एकदम तेल भी बहुत कम।
नॉर्मल है। क्या क्या यहाँ की डिश क्या क्या ट्राई किया?
एकदम लाइट, एकदम लाइट, स्पाइसी कम, सब कुछ कम है यहाँ पे हमारे यहाँ।
यहाँ की डिश क्या ट्राई किया?
मतलब यहाँ का तो जो एक दाल सब्जी करके था।
हाँ?
प्रसाद, मतलब मंदिर के प्रसाद।
मंदिर का प्रसाद डालमा,
हाँ, यस यस,
हाँ, दालमा दालमा।
डालमा, साग भजा,
हाँ, दालमा।
पूरी दालमा ट्राई किए थे, पूरी दालमा जो होता है वो ट्राई किए थे।
हाँ, पूरी डालमा खा के आया था। अच्छा, यहाँ के रसगुल्ला ट्राई किया क्या?
नहीं, अभी रसगुल्ला।
पता है रसगुल्ला के बारे में?
रसगुल्ला भी ट्राई कर लेंगे ना, आपने बता दिया, हम लोग जाके ट्राई करेंगे।
ट्राई कर लेंगे, खा के जाना और साथ में लेके भी थोड़ा जाना है।
Okay okay, done done.
हाँ? जय जगन्नाथ।
जय जगन्नाथ।
जगन्नाथ महाराज जी, राधे राधे।
राधे राधे, जय जगन्नाथ।
कैसे हो?
बहुत अच्छे हैं, बहुत अच्छे।
हैं? अभी हम देख रहे थे जी कि आप प्रभु जी का नाम लेके भजन कीर्तन कर रहे थे। हाँ?
ये धाम ही मेरे महाप्रभु का घर है। यहाँ पर जो भी आए यहाँ तो पागल बनना ही पड़ेगा। ये जीवन तो उनके लिए है, संसार में कुछ नहीं है। महाप्रभु की भक्ति करो और अपने जीवन को सफल कर लो। महाप्रभु की बहुत कृपा है हमारे हम सबके ऊपर, जो अपना मंदिर छोड़ के जगत के लिए रास्ते पे निकल आए हैं। ऐसा ठाकुर कहाँ मिलेगा जगत में जो अपना मंदिर छोड़ के, अपना सिंहासन छोड़ में रथ में निकल आता है। ना कोई जात पात ना धर्म, सबके ऊपर कृपा कर रहा है। जगन्नाथ जी से यही प्रार्थना है, पूरे जगत में शांति होए, पूरे जगत का भला होए, मंगल होए और सब उनकी भक्ति करें और अपने जीवन को सफल करें।
बाबा कितने साल हो गए गृहस्थ जीवन त्याग करे हुए?
राधा रानी की कृपा से छोटे से थे, वृंदावन में सब कुछ था हमारा, वृंदावन ही सब कुछ है। राधा रानी ने ही कहा है जाओ जगन्नाथ जी के दर्शन करने जाओ, चले आए।
पहली बार आए हैं?
हाँ जी हाँ, पहली बार।
पहली बार जगन्नाथ जी का दर्शन हुआ है।
हाँ, जीवन सफल हो गया है। अगर अभी मौत भी आ जाए कोई दुख नहीं है, मर भी जाए जगन्नाथ जी को इतना अच्छा दर्शन किए, ऐसा लग रहा है जगन्नाथ जी हमको छू रहे हैं, हमारे पास आ रहे हैं।
नहीं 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 नहीं,
जीवन सफल हो गया। सच कह रहे हैं, ये धाम में हाथ में माला है, अभी प्राण भी निकल जाए कोई दुख नहीं, कोई गम नहीं, सब पा लिया। बहुत आनंद आ गए। हम तो पूरे जगत को कहेंगे जब मेरे ठाकुर जगन्नाथ जी गुंडीचा मंदिर में आए, जरूर आओ दर्शन करने, जरूर आओ, जीवन सफल हो जाएगा।
जरूर आओ।
ऐसा लगेगा जगन्नाथ जी को आप छू रहे हो, जगन्नाथ जी आपको देख रहे हैं, जगन्नाथ जी आपको बुला रहे हैं, आओ मेरी गोदी में आओ। बस बहुत अच्छा लगा, बहुत अच्छा लगा। राधे राधे, जय जगन्नाथ।
राधे राधे, बहुत बहुत धन्यवाद। ପିଲାମାନେ ଜୟ ଜଗନ୍ନାଥ। ଇଏ କଣ ଝାଡୁ ଏପଟେ, ଇଏ ବସ୍ତାରେ କଣ ପଶିଛି ସବୁ?
ଝାଡ଼ୁ ଇଏ ଅଳିଆ ପଡ଼ିଛି, ଅଳିଆ ସଫା କରୁଛୁ।
ବଡ ଦାଣ୍ଡରେ ତମେ କଣ କରୁଛ ଏଠି? ଆଚ୍ଛା, ତମେ ଅଳିଆ ସଫା କରୁଛ?
ଆଜ୍ଞା।
କଲେଜ ପିଲା ବୋଧେ?
ଆଜ୍ଞା।
କୋଉ କଲେଜ ପିଲା?
ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ପୁରୀ।
ଆଚ୍ଛା, ମାନେ କଲେଜ ପିଲା ହେଇକି ତମେ ବର୍ତ୍ତମାନ ବଡ ଦାଣ୍ଡ ସଫା କରୁଛ।
ଆଜ୍ଞା।
ଇଏ ବୁଦ୍ଧି ତମର କୋଉଠୁ ଆସିଲା?
ଆମେ NSS volunteer ମାନେ ଆମେ NSS ତରଫରୁ ଏଇଟା ଆମେ ସବୁ ସଫା କରିବାକୁ।
ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ଫଟୋ ଉଠଉଛନ୍ତି, ରିଲ୍ସ ବନଉଛନ୍ତି, ତମମାନେ ଆସି ବଡ ଦାଣ୍ଡ ସଫା କରୁଛ।
ଆମକୁ ଏଇଟା କରିବାକୁ ଭଲ ଲାଗେ।
ଭଲ ଲାଗେ?
ଆଜ୍ଞା।
ଆରେ ବାପରେ, କେତେ ଜଣ ଆସିଛ ତମେ?
50।
ଆଁ?
50।
50 ଜଣ ଆସିଛ। ଜଗା ଦର୍ଶନ ହେଲାଣି ନା ନାଇଁ?
ନା, ଦର୍ଶନ କରି।
ଭାଇ, ଅଳିଆ ଗୋଟେଇବା ଇଏ କାମକୁ ସମସ୍ତେ ପସନ୍ଦ କରନ୍ତିନି, ତମେ ଏଇ କାମ କରୁଛ।
ଆମ ପାଇଁ ଏଇଟା ଆମ ସେବା। ଆମକୁ ଏଇ ସେବା କରିକି ଆମ ଜଗନ୍ନାଥଙ୍କ ଆଗରେ ଆମକୁ ଏଇ ସେବା କରିବା ବହୁତ ସୁଯୋଗ ମିଳୁଛି, ଆମକୁ ନିଜକୁ ଧନ୍ୟ ମନେ ଲାଗୁଛି।
ଘରେ ଜାଣିଛନ୍ତି ପୁଅ ଆମର ଯାଇକି ଏଠି ଅଳିଆ ଗୋଟଉଛି?
ଆଜ୍ଞା। ଆଜ୍ଞା।
କିଛି କହିବେନି?
ନାଇଁ।
ଆଁ?
ନାଇଁ।
ଘରେ ଭାବିବେ ପୁଅ ଆମର ଜଗା ସେବା କରୁଛି।
ଆଜ୍ଞା।
ଆଜ୍ଞା, ସେଇଟା ତ ଆମର ମାନେ ଭାଗ୍ୟ ଯେ ଆମେ ଜଗନ୍ନାଥଙ୍କ ମାନେ ଆଗରେ ଆମେ ସେବା କରିପାରୁଛୁ।
ଆଚ୍ଛା ଆଚ୍ଛା, ଜଗା ଦର୍ଶନ ଭାଇ ହେଇଛି ତମର?
ମହାପ୍ରଭୁଙ୍କ ଦର୍ଶନ ହେଇନି ବର୍ତ୍ତମାନ, ଆମେ ସେବା କରୁଛୁ। ସେବା କରିବା ପରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିବୁ।
ଇଏ ଆଇଡିଆ କାର ଆସିଲା?
ଏ ଜାତୀୟ ସେବା ଯୋଜନା ତରଫରୁ ଏକ 7 ଦିନିଆ ସ୍ୱତନ୍ତ୍ର ସେବା ଶିବିର ଚାଲିଛି। ଏ ସେବା ଶିବିରରେ ଆମେ 7 ଦିନ ଧରି ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଦିନଠୁ ଆମେ ଆରମ୍ଭ କରିଥିଲୁ ଏବଂ ପୁରା ଏ ଜିନିଷ ପୁରା ବାହୁଡ଼ା ସୁନାବେଶ ପର୍ଯ୍ୟନ୍ତ ଲାଗି ରହିବ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆମେ ଶ୍ରୀଗୁଣ୍ଡିଚା ମନ୍ଦିର ବାଲିସାହି ଦେଇ ମହାପ୍ରଭୁଙ୍କର ସେବା କରିବୁ।
ସେବା କରିବ।
ମହାପ୍ରଭୁଙ୍କର ତ ସେବା।
ଆରେ ବାପରେ, ବହୁତ ବହୁତ ବଢିଆ, ଭଲ କାମ ଆପଣ ମାନେ ଭାଇ କରୁଛନ୍ତି। ତାଳି ଗୋଟେ ଭାଇଙ୍କ ପାଇଁ ହେଇଯାଉ। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦବାକୁ ଚାହିଁବି, କାହିଁକି ନା ଯେତେବେଳେ ଅନ୍ୟମାନେ ଆସିକି ଫଟୋ ଉଠାଉଛନ୍ତି, କିଏ ରିଲ୍ସ ବନଉଛି, କିଏ ଦର୍ଶନ କରୁଛି, ଆଉ କିଏ କ'ଣ ଖାଇକି ଫୋପାଡ଼ି ଦେଇକି ପଳଉଛି, ସେଇ ସମୟରେ ଏଇ ପିଲାମାନେ, କଲେଜ ପିଲାମାନେ ବଡ଼ଦାଣ୍ଡ ସାରା ବୁଲି ବୁଲିକି କୋଉଠି ଅଳିଆ ପଡ଼ିଛି, କୋଉଠି ପ୍ଲାଷ୍ଟିକ ପଡ଼ିଛି, ଯାହା ବି ଯୋଉଠି ପଡ଼ୁଛି ଗୋଟଉଛନ୍ତି, ଆଉ ଏଇ ଅଖା ବସ୍ତା ରଖିଛନ୍ତି, ସେଇଥିରେ ଭର୍ତ୍ତି କରିକି ନେଇକି ଡଷ୍ଟବିନରେ ପକଉଛନ୍ତି। ପିଲାମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ରୁହ, ପାଠ ପଢ଼, ଜଗା ଆଗରେ ଦୀପ ଲାଗିଲା?
ଲାଗିଲା ଦୀପ।
ଆଉ କଣ ମନସ୍କାମନା ଆଉ ରହିଲା ଯେ ପୂରଣ ହବ? ଆଉ ଏବେ ହେଇଗଲାଣି ପୂରଣ।
ପୂରଣ ହେଇଗଲା, ତାପରେ ଆଉ ଯାହା ଅଛି ପୂରଣ ହବ ଆଉ।
କଣ ମନାସିଲେ ଭାଉଜ? ଭାଉଜ ନୂଆ ବାହାଘର ନା, ଟିକେ ଲାଜ କରୁଛନ୍ତି।
3 ମାସ ହେଲା ତ।
ମଲା, ମାତରୁ 3 ମାସ ମୋଟରୁ ହେଇଛି, ଆଉ କଣ ନା?
ହବାକୁ ନାହିଁ, 26 ତାରିଖରେ 3 ମାସ ହବ।
3 ମାସ ହବ। ଭାଉଜ, ପାଖକୁ ଆସନ୍ତୁ, ଲାଜ କରନ୍ତୁନି, ପାଖକୁ ଆସନ୍ତୁ। ଭାଇ, ଆରେଞ୍ଜ ନା love?
Arrange love.
Arrange love ମାନେ ମୁଁ ବୁଝିପାରିଲିନି। ଲଭ୍ ଆରେଞ୍ଜ ଶୁଣିଥିଲି, ଆରେଞ୍ଜ ଲଭ୍?
ଆରେଞ୍ଜ ଫାଷ୍ଟ ହେଲା, ତାପରେ ଲଭ୍ ହେଲା।
ତାପରେ କଥାବାର୍ତ୍ତା ହେଇକି ପ୍ରେମ ହେଇଗଲା ଆଉ କଣ। ଆଜି ବାହାଘର, ଜଗା ଦର୍ଶନ କଲେ, ବାହାଘର ପରେ ପ୍ରଥମ ଦର୍ଶନ।
ପ୍ରଥମ ଦର୍ଶନ।
ଜଗାକୁ କେତେ ଧନ୍ୟବାଦ ଦେବେ?
ବହୁତ ଧନ୍ୟବାଦ ଦେବି।
ଏଇଭଳିଆ ସ୍ତ୍ରୀ ପାଇଛନ୍ତି ଗୋଟେ।
ଆଜ୍ଞା।
ଭାଇ ଭାଉଜଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ, ବହୁତ ବଢ଼ିଆ ଅଛି।
ଆପଣ ମତେ ଡାକିଲେ ଯେ ଭାଉଜ କଣ କହିବାର ଅଛି, କଣ ମନ କଥା କହିବେ?
ଆଜି ସତରେ ଆଜି ପବିତ୍ର ଦର୍ଶନ ହେଲା ଆମର। ଆମେ ଆଜି ଗର୍ଭଗୃହରେ ଆସି ଦର୍ଶନ କଲୁ। ପ୍ରଥମ ଯାଇକି ଦର୍ଶନ କରିପାରିନଥିଲୁ। ଭଗବାନଙ୍କର ଅଲୌକିକ କୃପା ଏମିତି ଲାଗିଲା ଯେ ଆମେ ଆଉ ଥରେ ବି ଯାଇକି ଆଉ ଥରେ ଠାକୁରଙ୍କୁ ପୁରା ଗର୍ଭଗୃହରେ ଦର୍ଶନ କରିଛୁ। ଆଉ ଆଜି ହେଉଛି ଦକ୍ଷିଣ ମୋଡ଼ ଭଗବାନଙ୍କର ଆଜି, ସେଇଥିପାଇଁ ପ୍ରତ୍ୟେକ
ପ୍ରତ୍ୟେକ ବର୍ଷ ଦର୍ଶନ ପାଇଁ ଆସନ୍ତି।
ପ୍ରତ୍ୟେକ ବର୍ଷ ଆମେ ଏଇ ସମୟରେ ହିଁ ଆସୁ, ଏଇ ସମୟରେ ଆସୁ। ଆଡ଼ପ ମଣ୍ଡପ ଦର୍ଶନ ହେଉଛି ଅଲୌକିକ ଦର୍ଶନ। ଆମେ ସବୁ ବର୍ଷ ଆମେ ଦର୍ଶନ କରୁଛୁ ଆମେ ଶ୍ରୀମନ୍ଦିରରେ, କିନ୍ତୁ ଆମର ଆଡ଼ପ ମଣ୍ଡପ ଦର୍ଶନ ଭଗବାନଙ୍କର କୋଟି ଜନ୍ମରେ ପେଲେ।
କାହିଁକି ନିଆରା ଥାଏ ଆଡ଼ପ ଦର୍ଶନ?
ଏଇଟା ହେଉଛି ଦେଖନ୍ତୁ, ଆପଣଙ୍କର ଜନ୍ମଭୂମି ଯେମିତି, ଠାକୁରଙ୍କର ତାଙ୍କର ନିଜର ଜନ୍ମଭୂମି ସେଇଠି। ତ ଜନ୍ମଭୂମି ଆଉ ଜନ୍ମ ମାଟିକୁ ଯିଏ ଆସିକି ଗୋଟେ ଥର ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ତା ଭଳିଆ ଭାଗ୍ୟ ଆଉ କାହାର ଥିବ?
ଭାଉଜ, କଣ ଜଗାକୁ ମାଗିଲେ?
ଆଜ୍ଞା। ଜଗାଙ୍କୁ କଣ ମାଗିବି, ସିଏ ତ ସବୁ ଜାଣନ୍ତି, ଅନ୍ତର୍ଯାମୀ ସିଏ।
ସ୍ୱାମୀ ଦେଇଛନ୍ତି, ଆଉ କଣ ଦରକାର?
ପୁଅ ବି ଦେଇଛନ୍ତି।
ପୁଅ ବି ଦେଇଛନ୍ତି। ସବୁ ତ ଜଗା ଦେଇ ପୁରା ପରିବାର ଫୁଲ କରିଦେଇଛନ୍ତି।
ଆଉ କିଛି ଦରକାର ନାହିଁ। କିଛି ଦରକାର ନାହିଁ।
ହଉ, ଆପଣ ଖୁସିରେ ରୁହନ୍ତୁ, ଆପଣ ପରିବାର ଏମିତି ଭଲରେ ଚାଲୁ, ଏମିତି ଜଗା ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ। ଏତେ ଲମ୍ବା ଲାଇନରେ ଛିଡା ହେଇଛନ୍ତି, ପାଦ କାଟୁନି?
ନା, ଜଗା ମହିମାର ପାଦ କାହିଁ କାଟିବ?
ଜଗା ମହିମାରେ ପାଦ କାଟୁନି ନାଇଁ। କୋଉଠୁ ଆସିଛନ୍ତି ମା?
କଟକ ବାଙ୍କି ଶିମିଳିପୁର।
କଟକରୁ ଆସିଛନ୍ତି। କେତେ ସମୟ ହେଲା ଲାଇନରେ ଛିଡା ହେଲେଣି?
ଆଉ 2 ଘଣ୍ଟା ହେଲା ଠିଆ ହେଲୁଣୁ।
ଘଣ୍ଟା ହେଲାଣି। ଇଏ ପାଦ ଥକୁନି?
ଆଉ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛୁ ଆଉ।
ହଁ, ଜଗା ପାଖକୁ ଆସିଲେ ପାଦ ଥକେନି। ଏଇ ବୟସରେ ବି ଛିଡା ହେଇଛନ୍ତି। ହଁ, ମଉସା କୋଉଠୁ ଆସିଛନ୍ତି?
ସେ
ଏ ମାଉସୀ ଆପଣଙ୍କର? ଆପଣଙ୍କ ମାଉସୀ ଆପଣ ନେଇକି ଆଇଛନ୍ତି? ହଁ, ଜଗନ୍ନାଥ ସିନା ଲକ୍ଷ୍ମୀଙ୍କୁ ଆଣିନାହାନ୍ତି, ଜଗନ୍ନାଥ ସିନା ଲକ୍ଷ୍ମୀଙ୍କୁ ଆଣିନାହାନ୍ତି, ଆପଣ କିନ୍ତୁ ଲକ୍ଷ୍ମୀଙ୍କୁ ଧରିକି ଆଇଛନ୍ତି। କଣ କହିଲେ?
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ।
ୟାଙ୍କ ନାଁ ବି ଲକ୍ଷ୍ମୀ ନା? ଇଏ ଲକ୍ଷ୍ମୀଙ୍କୁ ନ ଆଣିଥିଲେ କଣ ହେଇଥାନ୍ତା ମଉସା?
ଶୀଘ୍ର ଟିକେ ଛାଡ଼ନ୍ତୁ।
କଣ କହିଲେ?
କେତେ ଠିଆ ହବୁ, ଗୋଡ଼ ବଥା ହେଇକି କେମ୍ପା ହେଇଗଲାଣି।
କେତେ ସମୟ ହେଲା ଛିଡା ହେଇଛନ୍ତି?
ଓ, 2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲା ଛିଡା ହେଇଛନ୍ତି।
ଆଉ?
କୋଉଠୁ ଆସିଛନ୍ତି?
ଆମେ ଆସୁ କୋରାପୁଟ।
କୋରାପୁଟରୁ ଆସିଛନ୍ତି।
ଆଉ?
କେତେ ଦିନ ହେଲା ଆସିଲେଣି?
ଆଜି ଆସିକି ପହଞ୍ଚିଲୁ।
ଆଜି ପହଞ୍ଚିଲେ?
ହଁ।
ଦର୍ଶନ ପାଇଁ ଲାଇନରେ ଅଛନ୍ତି?
ଲାଇନରେ ଅଛୁ, ବେଶୀ କଷ୍ଟ।
ବେଶୀ କଷ୍ଟ।
ଓ, ମୋର ଗୋଡ଼ କଣ ହେଇଗଲାଣି।
ଗୋଡ଼ କଣ ହେଇଗଲାଣି?
ହଁ, ସେଥିଲାଗି କହୁଛି ଶୀଘ୍ର ଟିକେ ଲାଇନ୍ ଛାଡ଼ିଲେ ଶୀଘ୍ର ଠାକୁରଙ୍କୁ ଦେଖିବୁ। ସେ ଏତେ ଆମକୁ ହନ୍ତସନ୍ତ କରୁଛି କି?
ଜଗା ପରୀକ୍ଷା ନଉଛି, ଅପେକ୍ଷା କରେଇଛି ଜଗା, ଦର୍ଶନ ଟିକେ ଦବ ବୋଲି ଅପେକ୍ଷା କରଉଛି। कहाँ से आए हो?
बॉम्बे से।
बॉम्बे से आए हो?
हाँ।
कौन कौन आए साथ में?
मैं, मेरा हस्बैंड।
सर जी नमस्ते।
नमस्ते नमस्ते।
जगन्नाथ जी का दर्शन पहली बार?
पहली बार।
पहली बार।
जी हाँ।
यहाँ पे ऐसा कुछ क्या होता है जो लोग यहाँ खींच के आ जाते हैं?
जो मन में मांगो वो मिलता है, इसके लिए आते हैं।
वो मिलता है। जगन्नाथ जी पूरी करते हैं, इसलिए तो उनको अंतर्यामी बोलते हैं ना?
पूरी करते जी हाँ। जी हाँ।
अच्छा,
ଭାଉଜକୁ ଟିକେ ଦେଖିଦବା।
ଭାଉଜ ଦେଖିବେ କି ମୁହଁ ଲୁଚେଇ ଦେବେ?
ଭାଉଜ ଟିଭିରେ ଆସୁଛନ୍ତି, ନ୍ୟୁଜ୍ 18।
ନ୍ୟୁଜ୍ 18 ନା ଭାଉଜ ଆଜି ଆପଣଙ୍କ ପାଖରେ ଟିକେ ଦୁଃଖ ସୁଖ କଥା ହେବା ପାଇଁ, ଆପଣ ମୁହଁ ଲୁଚେଇ ଦେଲେ କେମିତି ହବ?
ନା, ହାଏ କଲୁ ନା।
ଏପିସୋଡଟା ସୁପର ହିଟ୍।
ଭାଉଜଙ୍କ episode super hit.
Super hit.
ମଜା ଲାଗୁଛି?
ନିହାତି, ସବୁବେଳେ ଦେଖା।
ବସିକି ଦେଖୁଛୁ।
ବସିକି ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି?
ଏ ଭାଉଜ ସରିଗଲେ, ଆସ ଆସ ଆସ।
ଏମିତି ଡାକୁଛନ୍ତି। ଆଚ୍ଛା, ଭାଉଜଙ୍କର ଫ୍ୟାନ୍ ବେଶୀ କିଏ, ଭାଇନା ନା ଭାଉଜ? ଭାଇନା। ହଁ, ଉଭୟ ମିଶିକି ଦେଖନ୍ତି।
ଉଭୟ। ନିହାତି।
ଆଚ୍ଛା, ଆଜି ଭାଉଜ ସାମ୍ନାରେ ଅଛନ୍ତି, କଣ ମନ କଥା ଟିକେ କହିବେନି କିଛି?
ଜଗନ୍ନାଥଙ୍କୁ ଆଇଛୁ ଭେଟ କରିବା ପାଇଁ। ଜଗନ୍ନାଥ ଯେତେ ସମୟ ଠିଆ କରିବେ ସେତେ ଆମର ଭକ୍ତି ବଢିବ।
ବଢିବ। प्रभु जी के मतलब जगन्नाथ यहाँ आने के लिए किसने प्लान किया?
मेरा सिस्टर का हस्बैंड।
अच्छा, आपने भाई प्लान किया यहाँ आने के लिए? हाँ?
He is a Supreme Person of Godhead. He is a Jagat Guru.
Jagat Guru.
Yes.
ଭାଉଜ, ଜୟ ଜଗନ୍ନାଥ। ଫଟୋ ଉଠା ଚାଲିଛି ବୋଧେ?
ଜୟ ଜଗନ୍ନାଥ।
ଫଟୋ ଉଠା ଚାଲିଛି, ଆଗ ଫଟୋ ଉଠା ସରିଯାଉ, ତାପରେ କଥା ହବା ପଛକେ। ପୁରା ଫ୍ୟାମିଲି ଆସିଛନ୍ତି ବୋଧେ ଲାଗୁଛି।
ସାଙ୍ଗ ସମସ୍ତେ ଆସିଛୁ।
ଆଚ୍ଛା, ସମସ୍ତେ ସାଙ୍ଗ?
ହଁ, ମୋ ବଡ ଯା, ଆମେ ଆଉ ସମସ୍ତେ ଫ୍ୟାମିଲି।
ବଡ ଯା, ସାନ ଯା ବି ସାଙ୍ଗ।
ହଁ, ସବୁ ସାଙ୍ଗ।
ମ୍ୟାଡ଼ାମ, ପାଖକୁ ଆସିଯାଆନ୍ତୁ। ଆଚ୍ଛା, ପୁରା ସାଙ୍ଗ ଗ୍ରୁପ ଆସିଛନ୍ତି, ହଜବେଣ୍ଡ ଆସିନାହାନ୍ତି କାହାରି?
ନାଇଁ, ଆଣିନୁ। ନାଇଁ।
ମାନେ ଆମେ ଆଣିନୁ।
ନାଇଁ, ଆମେ ତ ସାଙ୍ଗମାନେ ଆସିଛୁ ଜଗାକୁ ଦେଖିବା ପାଇଁ। ହଜବେଣ୍ଡଙ୍କର କଣ କାମ? ହଜବେଣ୍ଡ ଜଗନ୍ନାଥ ଆସିଛନ୍ତି, କଣ ଲକ୍ଷ୍ମୀ କି ନେଇକି ଆସିଛନ୍ତି କି? ଆମେ କଣ ପାଇଁ ଆସିବୁ?
ଏ ପଏଣ୍ଟକୁ ନୋଟ କରାଯାଉ, ଏ ପଏଣ୍ଟକୁ ନୋଟ କରାଯାଉ ନା। ଆଚ୍ଛା, ପ୍ରଭୁ ଯେତେବେଳେ ମାଙ୍କୁ ଆଣିନାହାନ୍ତି, ମା ବି ରାଗରେ ରଥ ଭାଙ୍ଗି ଦେଇକି ଗଲେ, ଆପଣ ବି ଆଣିନାହାନ୍ତି।
ରୋଷେଇ କରିନୁ, ଆସିଛୁ, ନିଜେ ରୋଷେଇ କରି କରିନୁ, ସେ ରୋଷେଇ କରି ଖାଇବେ ତ ଆମେ କାହିଁ କରିବୁ?
କରିଦେଇକି ଆଇଛନ୍ତି।
ସେ ଆମେ ତ ତାଙ୍କୁ ଛାଡ଼ିକି
ଆମେ ତ ବୁଲିବାକୁ ଆସିଛୁ ନା, ଆମ କଥା ତମେ ବୁଝ।
ବୁଝ।
ଆଚ୍ଛା, ଭାଇନା ମାନେ କହିଲେ ଯାଅ ଏନ୍ଜୟ କରିକି ଆସ।
ହଁ, ଆଜି ସବୁବେଳେ ଆସୁଛୁ। ଆଜି ମୋର ଜନ୍ମଦିନ, ସେଥିପାଇଁ ଠାକୁରଙ୍କୁ ବି ମୁଁ ଦର୍ଶନ କରିବା ପାଇଁ।
ହାପି ବର୍ଥଡେ ଆପଣଙ୍କୁ।
Thank you.
ପ୍ରଭୁ ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ।
ହଁ।
ଆପଣ ଦୀର୍ଘାୟୁ ହୁଅନ୍ତୁ।
ହଁ, ତାଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ସେମିତି ଅଛି ଆଉ ଥିବ ମଧ୍ୟ।
ଗୋଟେ ସତ କଥା କହିବେ, ଆପଣ ମାନେ ଭାଇନା ମାନଙ୍କୁ ଆଣିନାହାନ୍ତି, ସେମାନେ ଖୁସି, କିଛି କହିଲେନି। ଯଦି ସେମାନେ ଆସିଥାନ୍ତେ, ଆପଣ ମାନଙ୍କୁ ଆଣିନଥାନ୍ତେ?
କାଲି ପା ରଥ ଭାଙ୍ଗି ଦେଲେ, ଲକ୍ଷ୍ମୀ ଯେମିତି ରଥ ଭାଙ୍ଗି ଦେଲେ, ଆମେ ତାଙ୍କ ରଥ ଭାଙ୍ଗି ନଥାନ୍ତୁ।
ଘରୁ ଗଲାବେଳେ କିଛି ଅବସ୍ଥା ନଥାନ୍ତା।
ଜଗନ୍ନାଥ ସଂସ୍କୃତିକୁ ଆମେ ଆପଣେଇ ନେଉଛୁ ତ ପ୍ରଭୁଙ୍କୁ ବି ଆମେ ଆପଣେଇବୁ ନା।
ଆପଣଙ୍କ ମନ ମନ ଆଉ ତାଙ୍କ ମନ କଣ ବୃନ୍ଦାବନ?
ଆଉ କଣ?
ସେମାନେ ବି ଟିକେ ମଜା କରନ୍ତୁ, ବୁଲନ୍ତୁ, ତାଙ୍କୁ ବି ଛାଡ।
ଛଡା ହଉଛି, ତାଙ୍କୁ ବି ଛାଡି ଦଉଛୁ ବୁଲିବା ପାଇଁ, କିନ୍ତୁ ବେଶୀ ଦିନ ଯେମିତି ଜଗନ୍ନାଥ ଆସିଛନ୍ତି
ଆମେ ମାନେ ସାଙ୍ଗରେ ରହିଲେ, ତାଙ୍କ ସାଙ୍ଗରେ ଆମେ ରହିଲେ ଭଲ ନା ଆଉ ଆମ ବିନା
ଆପଣଙ୍କୁ ସିନା ଭଲ, ତାଙ୍କୁ ଭଲ ଲାଗୁନଥିବ।
ନା, ତାଙ୍କୁ କେମିତି ଭଲ ଲାଗିବନି?
ବାହା ହେଇଛନ୍ତି, ଭଲ ଲାଗିବନି।
ନା, ଆମେ ବାହା ସାହା ହେଇସାରିଲା ପରେ ତାଙ୍କୁ ଆଉ ଛାଡିବାର ନାହିଁ।
କିଛି ହେଲେ ବାହା ହେଲା ମାନେ
କିନ୍ତୁ ସେମାନେ ଆସିଲେ ଆମେ ତାଙ୍କ ସାଙ୍ଗରେ ନିଶ୍ଚିତ ଆସିବୁ।
ସେଇ କଥା କହୁଛି ବା। ମ୍ୟାଡାମ ରିଲ୍ସ କରନ୍ତି?
ନାଇଁ, ଏମିତି।
ନାଇଁ, କିଛି ଖରାପ କଥା ନୁହଁ। ମୁଁ ରିଲ୍ସ କରିବା କଣ ଖରାପ? ମୁଁ ଖରାପ କହୁନି। କଲେଣି ନା ନାଇଁ ମୁଁ ପଚାରୁଛି।
ନାଇଁ, କରିନୁ, ଏବେ ଷ୍ଟାର୍ଟ ହେଇନୁ।
ଆଚ୍ଛା, ଏବେ ଆପଣ ଟିକେ ସେଇପଟେ ଯାଇକି ଫାଙ୍କା ଦେଖି ରିଲ୍ସ ଦି ଚାରିଟା କରିଦିଅନ୍ତୁ, ନହେଲେ ଗହଳି ହେଇଯିବ, କରିପାରିବେନି। ଆଉ ଗୋଟେ ଆଇଛ ଯେତେବେଳେ ଫଟୋ ରିଲ୍ସ ନ କଲେ ଆଉ କଣ ହବ? କି କଥା କହିନି। ହଉ ମ୍ୟାଡାମ, ଆସୁଛି। ଗୋଟେ କେକ୍ଟା ଆପଣଙ୍କର ପେଣ୍ଡିଂ ରହିଲା, ପଠେଇବେ ମତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫଟୋ ଉଠା ସରିଲା ନା ଫଟୋ ଉଠା ଚାଲିଛି? अभी शुरू हुआ ना अभी खत्म हो गया मैडम?
क्या अभी शुरू हुआ है।
अभी कहाँ से आए आप?
कानपुर।
कानपुर से आए हैं?
हाँ।
मतलब इतने सारे लोग आए हैं? कितना लोग हैं?
22 लोग।
भाई, आपका मूछ बहुत अच्छा है।
ये वो है पुष्पा।
ये पुष्पा है।
झुकेगा नहीं साला।
ये पुष्पा झुकते हैं?
नहीं।
ये पुष्पा भी नहीं झुकते?
दरबार में झुकेगा।
झुकेंगे।
जगन्नाथ जी के सामने सब झुकते हैं।
अरे सब झुकते हैं, सब।
अच्छा, पहली बार उड़ीसा आए हैं या फिर
पहली बार है।
साथ में बच्चे लोग भी आए हैं?
सभी बच्चे,
पूरा परिवार आया।
पूरा परिवार है।
बहन है, ये हमारी छोटी छोटी
बहन बहन वही
भाई।
जगन्नाथ जी के बारे में क्या सुना है मैम?
बहुत ही अच्छा।
बहुत ही अच्छा सुना है।
साक्षात भगवान जी हमारे विराजमान है यहाँ।
हाँ।
जगन्नाथ जी।
और जो यहाँ पे सुकून है वो कहीं पे नहीं है।
इतने अच्छे।
यहाँ की धरती पे पैर रखते ही दिल को सुकून मिल गया और बहुत अच्छा लगा। अब आगे भी बहुत अच्छा। हाँ, सारी थकान मिट जाती है।
क्या?
कुछ अलग ही फीलिंग आती है।
अच्छा, मोबाइल में देखे हैं जगन्नाथ जी के बारे में?
बहुत।
वीडियो देखते हैं?
हाँ, बहुत। बस वही आता ही है।
जगन्नाथ जी वाला भजन सुना दो।
जगन्नाथ चका नैन नीलाचल वाले, और तू न संभाले तो हमें कौन